ବଲିଉଡର ଲୋକପ୍ରିୟ ଅଭିନେତ୍ରୀ କ୍ୟାଟ୍ରିନା କୈଫ। 2003ରେ କ୍ରାଇମ୍ ଥ୍ରିଲର ଫିଲ୍ମ ବୁମ୍ରୁ ସେ ତାଙ୍କ ବଲିଉଡ କ୍ୟାରିୟର ଆରମ୍ଭ କରିଥିଲେ। ଏହାପରେ ମେନେ ପ୍ୟାର କ୍ୟୁଁ କିଆ ଫିଲ୍ମରୁ ମିଳିଥିବା ଷ୍ଟାରଡମ୍ ପରେ ସେ କେବେ ପଛକୁ ଫେରିନଥିଲେ। ନିଜ ଅଭିନୟର ଯାଦୁରେ ସେ ଅନେକ ଦର୍ଶକଙ୍କ ହୃଦୟରେ ରାଜ କରିପାରିଥିଲେ। ଭିକି କୌଶଲଙ୍କୁ ବିବାହ କରିବା ପରେ ସେ ଲାଇମଲାଇଟ୍ରୁ ଦୂରରେ ଅଛନ୍ତି। ଦିନେ ବଲିଉଡର ଶୀର୍ଷ ଅଭିନେତ୍ରୀଙ୍କ ତାଲିକାରେ କ୍ୟାଟ୍ରିନାଙ୍କ ନାଁ ସାମିଲ ଥିଲା। ଆଜି ତାଙ୍କର କ୍ୟାରିୟର ସଫଳ ହୋଇପାରିଛି କେବଳ ଜଣେ ଅଭିନେତାଙ୍କ ପାଇଁ। ଜନ୍ ଇବ୍ରାହିମଙ୍କ ଫିଲ୍ମ ସାୟାରେ କ୍ୟାଟ୍ରିନାଙ୍କୁ ଲିଡ୍ ଚରିତ୍ରରୁ ବାହାର କରିଦେଇଥିଲେ। ଏହାପରେ ତାରା ଶର୍ମାଙ୍କୁ ଫିଲ୍ମରେ ସୁଯୋଗ ମିଳିଥିଲା। ସେହି ସମୟରେ କ୍ୟାଟ୍ରିନାଙ୍କୁ ଲାଗିଥିଲା ଯେମିତି ତାଙ୍କ କ୍ୟାରିୟର ଶେଷ ହୋଇଯିବ। ଏହାପରେ କ୍ୟାଟ୍ରିନା କାନ୍ଦି କାନ୍ଦି ସଲମାନଙ୍କ ପାଖକୁ ଯାଇଥିଲେ। ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ସଲମାନ ଖାନ ତାଙ୍କୁ ସହଯୋଗ କରିଥିଲେ। ଭାଇଜାନଙ୍କୁ ଭେଟିଲା ପରେ କ୍ୟାଟ୍ରିନାଙ୍କ କ୍ୟାରିୟରକୁ ନୂତନ ଦିନ ମିଳିଥିଲା। ସଲମାନଙ୍କ ପରାମର୍ଶ ଅନୁଯାୟୀ ସେ ହିନ୍ଦୀ କହିବା ଶିଖିଥିଲେ। ଏହାପରେ କ୍ୟାଟ୍ରିନାଙ୍କୁ back to back film offer ମିଳିଥିଲା। ତାଙ୍କ ଅଭିନୟ ଶୈଳୀରେ ମଧ୍ୟ ପରିବର୍ତ୍ତନ ହୋଇଥିଲା। Bureau report, RCN Odia.